ସାହାସପୁର କଲେଜରେ ଏକ ଦିବସୀୟ ରାଜ୍ୟସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ କର୍ମଶାଳା। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରସ୍ଥ ସାହାସପୁର କଲେଜରେ ଜାତୀୟ ଶିକ୍ଷାନୀତି 2020, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଆନୁକୂଲ୍ୟରେ ଏକ ଦିବସୀୟ ରାଜ୍ୟସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ କଲେଜ ଅଧ୍ୟକ୍ଷ ସତ୍ୟବ୍ରତ ପୃଷ୍ଠଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶିବାନନ୍ଦ ସ୍ୱାଇଁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କଲେଜ ଉନ୍ନୟନ ଦିଗରେ ଯାହା କାର୍ଯ୍ୟକ୍ରମ ନିଆଯିବ, ମୁଁ ତାକୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବି ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ପରାମର୍ଶଦାତା ପ୍ରଫେସର ତୁଷାରକାନ୍ତ ତ୍ରିପାଠୀ, ଡକ୍ଟର ପ୍ରଦୀପ କୁମାର ବେହେରା, ସମ୍ବଲପୁରସ୍ଥିତ ଡକ୍ଟର ପରଶୁରାମ ମିଶ୍ର ପ୍ରଶିକ୍ଷଣ ମହାବିଦ୍ୟାଳୟ ପ୍ରାଧ୍ୟାପିକା ଡକ୍ଟର ସସ୍ମିତା ଗାହାଣ ଓ ଡକ୍ଟର ରାମଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ନୂତନ ଶିକ୍ଷାନୀତି ଉପରେ ଉପସ୍ଥିତ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 66ରୁ ଅଧିକ କଲେଜରୁ 150ରୁ ଅଧିକ ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିଲେ। ଅଧ୍ୟାପକ ସଂଗ୍ରାମୀ କିଶୋର ପରିଡ଼ା ଅତିଥି ପରିଚୟ ଓ ପ୍ରାଧ୍ୟାପକ ହିମାଂଶୁ ଶେଖର ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ଅଧ୍ୟାପିକା ଡକ୍ଟର ନିରୁପମା ବେହୁରା। ପ୍ରାରମ୍ଭରେ ଅଧ୍ୟାପକ ସୁନୀଲ କୁମାର ପଣ୍ଡା ଓ ଅଧ୍ୟାପିକା ଗାୟତ୍ରୀ ଶତପଥୀ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଦ୍ୱିତୀୟ ଅଧିବେଶନ, ବୈଷୟିକ କର୍ମଶାଳା ଓ ଅନ୍ତିମ ଶେଷରେ ସାର୍ଟିଫିକେଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ପ୍ରଶାନ୍ତ କୁମାର ସାମଲ, ବିଜ୍ଞାନ ରଞ୍ଜନ ସେଠୀ, ଜୟଦେବ ଶତପଥୀ, ଆଦିତ୍ୟ କୁମାର ସାହୁ, ଆଶିଷ କୁମାର ମହାପାତ୍ର, ମିନତୀ ମଞ୍ଜରୀ ନାୟକ, କାମିନୀ ମାଝୀ, ଚିତ୍ତରଞ୍ଜନ ରାଉତ, ପ୍ରତ୍ୟୁଷ କୁମାର ସାହୁ ଓ ଦୁର୍ଗା ପ୍ରସାଦ ପରିଡ଼ା, ଅନିଲ ମହାନ୍ତି, ତିଳୋତ୍ତମା ହେସା, କାହ୍ନୁଚରଣ ଜେନା, ମାନସ ରଞ୍ଜନ ବରାଳ, ରତ୍ନାକର ସ୍ୱାଇଁ, ଲକ୍ଷ୍ମୀପ୍ରିୟା ମହାପାତ୍ର, ପ୍ରଗତି ମହାନ୍ତି, ରାଜଲକ୍ଷ୍ମୀ ସାହୁ, ସ୍ମୃତିରଞ୍ଜନ ନାୟକ, ଇତିଶ୍ରୀ ପ୍ରଧାନ ଓ ସ୍ୱାଧୀନ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଡକ୍ଟର ରାମଚନ୍ଦ୍ର ମହାନ୍ତି, ପ୍ରାକ୍ତନ ଅଧ୍ୟାପକ, ବାବା ଭୈରବାନନ୍ଦ ମହାବିଦ୍ୟାଳୟ, ଚଣ୍ଡିଖୋଲ। ଶିକ୍ଷା ବିଭାଗରୁ ମୁଁ ରିଟାୟାର୍ଡ଼ ହେଇଛି। ମୋର ମୋଟୋ ହେଉଛି, ଯେଉଁ ଯେଉଁ କଲେଜରେ ମୁଁ ଥିଲି, ସେ କଲେଜର ଉନ୍ନତି କେମିତି ହେବ, ଶୈକ୍ଷିକ ଉନ୍ନତି ବା ଶୈକ୍ଷିକ ବାତାବରଣ କେମିତି ସୃଷ୍ଟି ହେବ, ସେଥିପାଇଁ ଇଏ ଏକ ପ୍ରଥମ ପଦକ୍ଷେପ ଯେ ଶିକ୍ଷକମାନଙ୍କୁ ଆମେ କେମିତି ଟ୍ରେନିଂ ଦେବା। ଟ୍ରେନିଂ ଦେଲା ପରେ ସେମାନେ ଯାଇ ନିଜ ନିଜ କଲେଜରେ ସେସବୁ କାର୍ଯ୍ୟକ୍ରମ କରିବେ। ଏଇଟା PM ଉଷାର କାର୍ଯ୍ୟକ୍ରମ। PM Usha ଫଣ୍ଡରୁ ଏ କାର୍ଯ୍ୟକ୍ରମ ସବୁ କରାଯାଉଛି। ଜାତୀୟ ଶିକ୍ଷାନୀତିରେ ଶିକ୍ଷକଙ୍କର ଭୂମିକା କ'ଣ ରହିବ? କାରଣ ଯେକୌଣସି ଶିକ୍ଷା ହଉ, ପ୍ରାଇମେରୀ ହଉ, ସେକେଣ୍ଡାରୀ ହଉ, ହାୟର ହଉ ବା ଯେ ଦେଶର ଶିକ୍ଷା ନୀତି ହଉ, ସେଥିରେ ଶିକ୍ଷକମାନେ ଅଗ୍ରଣୀ ରହିବା ଦରକାର। ଶିକ୍ଷକମାନେ ପ୍ରୋ ଆକ୍ଟିଭ ହେବା ଦରକାର। ନୂତନ ଯେଉଁ ସମସ୍ୟା ଆସୁଛି, ତାକୁ କେମିତି ସେ ଚ୍ୟାଲେଞ୍ଜ ହେବ, ସେ ସବୁ କାର୍ଯ୍ୟକ୍ରମ ଶିକ୍ଷକ ନିଜେ ବହନ କରିବା ଦରକାର।
ଏହା ବହୁତ ଖୁସି ଏବଂ ଆନନ୍ଦର କଥା। ଏବଂ ଏ ଯେଉଁ କାର୍ଯ୍ୟକ୍ରମ PM Usha, ଆମେ କାର୍ଯ୍ୟକ୍ରମଟି କଲୁ, ଆମର ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଏକଜୁଟ ହୋଇକି ଏ କାର୍ଯ୍ୟଟିକୁ ସଫଳତାର ସହିତ ନେଇଥିବାରୁ ଆଜି ମୁଁ ବେଶ ଖୁସି ଏବଂ ଆନନ୍ଦ ଅନୁଭବ କରୁଛି। କାରଣ ସେମାନଙ୍କର ପ୍ରଚେଷ୍ଟା ବିନା ଏ କାର୍ଯ୍ୟ କେବେ ବି ସମ୍ଭବପର ହୋଇନଥାନ୍ତା।
ଆଜି ପରିଚାଳନା କମିଟିର ସଭାପତି ତଥା ADM ଆସିକି ଆନନ୍ଦ ପ୍ରକାଶ କରିଛନ୍ତି। କ'ଣ ଆପଣଙ୍କୁ ବାର୍ତ୍ତା ଦେଇଗଲେ?
ସେ କହିଲେ, କଲେଜକୁ ଆହୁରି ଆଗକୁ ନେବ, କେମିତି ବିକାଶ ହେବ ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ କେମିତି ଆହୁରି ଡେଭଲପମେଣ୍ଟ ହେଇପାରିବ, କ'ଣ କରାଯାଇପାରିବ, ସେଥିପ୍ରତି ଆପଣ ମୋ ମାଧ୍ୟମରେ ଯଦି କିଛି ଅଭିଯୋଗ ରଖନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ତାକୁ ତ୍ୱରାନ୍ୱିତ କରିବି।
ତୁଷାରକାନ୍ତି ତ୍ରିପାଠୀ, ଅବସରପ୍ରାପ୍ତ ଗଣିତ ପ୍ରଫେସର ଏବଂ ଅଧୁନା ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ପରିଷଦର ଜଣେ ଏକାଡେମିକ୍ କନସଲଟାଣ୍ଟ। ସାହସପୁର କଲେଜ ଗୋଟେ PM Usha ଫଣ୍ଡକୁ ୟୁଜ୍ କରିକି ଆଜି NEP 2020 ଭିତରେ ଶିକ୍ଷକମାନଙ୍କର ଭୂମିକା ଏବଂ ତାଙ୍କର କର୍ତ୍ତବ୍ୟ ବିଷୟରେ ଗୋଟେ ଏକ ଦିବସୀୟ ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ କରିଛନ୍ତି। ପ୍ରକୃତରେ ଜାତୀୟ ଶିକ୍ଷାନୀତି 2020ର ପ୍ରକୃତ ଇମ୍ପ୍ଲିମେଣ୍ଟେସନ୍ ଯେତେବେଳେ କଲେଜ ସ୍ତରରେ ହେବ।
ସେଥିରେ କଲେଜ ଶିକ୍ଷକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇଟା ଡିସାଇଡ଼ିଂ ଫ୍ୟାକ୍ଟର ହେବ। ମୁଁ ଖୁସି ହେଲି ବହୁତ ଏଠାକୁ ଆସିକି ଦେଖିଲି ଯେ 60ରୁ ଉର୍ଦ୍ଧ୍ୱ କଲେଜର ଅଧ୍ୟାପକମାନେ ଏଥିରେ ଜଏନ୍ କରିଛନ୍ତି ଏବଂ ଯାଜପୁର ଜିଲ୍ଲାର ଯେଉଁ ଏଡିଏମ୍ ରେଭିନ୍ୟୁ, ସିଏ ମଧ୍ୟ ଆସିଥିଲେ ପ୍ରଥମ ହାଫ୍ରେ। ମୁଁ ଶିକ୍ଷକମାନଙ୍କର ଏଠି ଯେଉଁମାନେ ଏଠି ଜଏନ୍ କରିଛନ୍ତି ଏ ଟ୍ରେନିଂ ପ୍ରୋଗ୍ରାମରେ ଆଉ ଏଇ କଲେଜର ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଅଛନ୍ତି, ସେମାନଙ୍କର ଏନ୍ଇପି ବିଷୟରେ ତାକୁ ଯେମିତି ପ୍ରକୃତ ପକ୍ଷେ କେମିତି ସଠିକ୍ ଭାବରେ ତାହା କାର୍ଯ୍ୟକାରୀ ହେଇପାରିବ, ସେଥିରେ ତାଙ୍କର ଯେଉଁ ଉତ୍ସାହ ଆଉ ତାଙ୍କର ଯେଉଁ ଉଦ୍ଦୀପନା ପ୍ରକୃତରେ ବହୁ ମାତ୍ରାରେ ଉତ୍ସାହପ୍ରଦ। ବିଶେଷ କରି ଏ କଲେଜର ପ୍ରିନ୍ସିପାଲ ଏହି ସମୟରେ ଯେତେବେଳେ ଏନ୍ଇପି 2020 2024ରୁ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ସେଇଟା ରିଏଲି ଫିଲ୍ଡରେ ଏବେ ୟୁଟିଲାଇଜ୍ ହେଉଛି, ସେଥିରେ ପ୍ରିନ୍ସିପାଲ ଏହି ସମୟରେ ଏମିତି ଗୋଟେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କଲେ, ଯେଉଁଥିରେ କେବଳ ଯେ ସେ 60 କଲେଜରୁ ଯେଉଁ ଆସିଛନ୍ତି ଅଧ୍ୟାପକ ଅଧ୍ୟାପିକାମାନେ, ସେମାନେ କେବଳ ଯାଜପୁର ଜିଲ୍ଲାର ନୁହନ୍ତି, ଯାଜପୁରର ନିକଟବର୍ତ୍ତୀ ଜିଲ୍ଲା ସବୁ ଯେଉଁ ଅଛି, ଭଦ୍ରକରୁ ଅଛି, କେଉଁଝରର ଲୋକ ଅଛନ୍ତି, ସେମାନେ ଆମେ ଆଶା କରୁଛୁ ଏଥିରେ ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମରେ ଆମ ତରଫରୁ ଯାହା ସମ୍ଭବ ସେଥିରେ ଆମେ ସେମାନଙ୍କର ସବୁ କ୍ୱେଶ୍ଚନ୍ସ ଆନ୍ସର୍ସ ଆମେ ଦେଇଛୁ। ସେ ପ୍ରୋଗ୍ରାମ ଏବେ ଚାଲିଛି। ଆଶା କରାଯିବ ଏଥିରୁ ଯେଉଁ ବାର୍ତ୍ତା ଯିବ, ଶିକ୍ଷକମାନଙ୍କର ଯେଉଁ ଭୂମିକା ସମୟରେ ଯେଉଁ ବାର୍ତ୍ତା ଯିବ, ସେଟା ସାରା ଓଡ଼ିଶାକୁ ଏଇ ଯେଉଁ ଶିକ୍ଷକମାନେ ଏଥିରେ ଟ୍ରେନିଂ ପ୍ରୋଗ୍ରାମ ଜଏନ୍ କରୁଛନ୍ତି, ସେଟା ଓଡ଼ିଶାର କୋଣ ଅନୁକୋଣରେ ଯାଇକି ପହଞ୍ଚିବ ଆଉ ପ୍ରକୃତ ପକ୍ଷରେ ଓଡ଼ିଶା ଜାତୀୟ ଶିକ୍ଷାନୀତି 2020 ଉଚ୍ଚଶିକ୍ଷା ସ୍ତରରେ ସଠିକ୍ ଭାବରେ ଲାଗୁ ହେବା ପାଇଁ ଏଇଟା ବହୁତ ସହାୟକ।